ମାଧବାନନ୍ଦ ପାତ୍ର, କୋଣାର୍କ ନିକଟସ୍ଥ କୋଣାର୍କ, ଗ୍ରାମ ହେଉଛି ବୋବୁଆ ଆଜ୍ଞା।
ଗ୍ରାମ ଭୋବୁଆ, ମାଧବାନନ୍ଦ ପାତ୍ର। ଯାହା ହଉ, ସେଇ କୋଣାର୍କ ପଟେ ଆମର ଆଉ ଟିକେ ଆଗକୁ ଗଲେ ମାଧବ ମହାପ୍ରଭୁଙ୍କ ମାମୁଁ ଘର ବି ସେଇପଟେ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମୁଁ ସଦାବେଳେ ଏଇ ଜୟ ଜଗନ୍ନାଥ ଟିଭି ଦେଖେ। ଏ ଜୟ ଜଗନ୍ନାଥ ଟିଭି ହେଉଛନ୍ତି, ଟିଭି ହେଉଛି ଲୋକପ୍ରିୟତା ଟିଭି।
ଆପଣଙ୍କୁ କେମିତି ପ୍ରିୟ ଲାଗିଛି, କ'ଣ ଅନୁଭବ ରହିଛି କୁହନ୍ତୁ।
ଅନୁଭବ ତ ମୁଁ ବହୁତ ଦେଖି ଆସିଛି। ଇଏ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ କୋଟି କୈବଲ୍ୟ ନିଧି ଠାକୁର। ସିଏ ମୁଁ ତାଙ୍କର ଯେଉଁ କରୁଣାମୟ ଆଉ କରୁଣା ନିଧିରେ ଯେଉଁ ଅଲୌକିକ ଘଟିଛି, ମୁଁ ସବୁ ସେଇ ତା ବିଷୟରେ କହିହେଉଛି। ଜଗନ୍ନାଥ ହେଉଛନ୍ତି ପରମ ପରମ।
ଆପଣଙ୍କ ଉପରେ କେମିତି ଅଲୌକିକ ଘଟିଛି, କ'ଣ କରୁଣା କରିଛନ୍ତି, ସେଇ କଥା ଟିକେ କୁହନ୍ତୁ।
ଆଜ୍ଞା, ମୁଁ କୋଣାର୍କ ଗ୍ରାମ, ମୁଁ ପୁରୀରେ ଗୋଟେ ଡିଷ୍ଟ୍ରିବ୍ୟୁଟର କେଣ୍ଟ କାମ କରୁଥିଲି। ଦିନକର ମୁଁ ଏଇ ପ୍ରଭୁଙ୍କୁ ସଦାବେଳେ ଏଇ ପତିତପାବନକୁ ଦର୍ଶନ କରି ସକାଳୁ ମୋର କର୍ମ କରି ଚାଲେ। କର୍ମ କରିବା ଭିତରେ ଦିନକର ଏମିତି ଗୋଟେ ଘଟଣା ଘଟିଗଲା। ମୁଁ ଆସିବା ବାଟରେ ମୋର ଗାଡ଼ି ଫେଲ୍ ହେଇଗଲା। ମୁଁ ଗାଡ଼ି କାମ ବି କରିପାରିଲିନି ସାର୍, କାମ ନ କରିପାରିଲିନି। ଗାଡ଼ି ବି ଗାଡ଼ିବାଲା ଯେଉଁ ଗ୍ୟାରେଜ୍, ସେ ମନା କଲା, କହିଲା ବହୁ ପଇସା ଟଙ୍କା ଲାଗିବ ଗାଡ଼ିକି, 12-13 ହଜାର ଟଙ୍କା ଲାଗିବ। ମୁଁ କହିଲି, ମୁଁ ତ 12,000 ଟଙ୍କା ଦରମା ପାଉଛି, ଏଥିରେ ମୁଁ କେମିତି ମୋ ଗାଡ଼ିକି କାମ କରିପାରିବି, ଏସବୁ ସମ୍ଭବ ହେଇପାରିବ? ମହାପ୍ରଭୁ ଜଗନ୍ନାଥ ଆଉ କେମିତି ଏଥିରୁ ଉଦ୍ଧାର କର, ଇଏ କ'ଣ ଏମିତି କହୁଛନ୍ତି। ମୁଁ ପୁଣି ପୁରୀ ଯିବି, ପୁରୀ ଯାଇପାରିବି, କୋଣାର୍କ ଯାଇପାରୁନି କି ପୁରୀ ଯାଇପାରୁନି, ଆଉ କେମିତି କରିବା? ମୁଁ ସେ ଗାଡ଼ି ଟିକେ ମୁଁ ମନା କଲି ଗ୍ୟାରେଜ୍ ବାଲାକୁ। ମୁଁ କହିଲି, ମୁଁ ଗ୍ୟାରେଜ୍ ଗାଡ଼ି ନେଇଯାଉଛି, ମୁଁ କୋଣାର୍କ ଚାଲିକି ଯିବି, ବରଂ ମୁଁ ଗଡ଼େଇ ଗଡ଼େଇ ନେଇ ପଳେଇବି କୋଣାର୍କ। ନା, କୋଣାର୍କ କ'ଣ ଯିବ, ଆଉ ତମେ ଏଇ ମୋ ଗାଡ଼ିରେ ଗାଡ଼ି ମୁଁ ଗାଡ଼ି କରିଦେଉଛି, ନେଇଯାଅ। ମୁଁ କହିଲି, ନା, ମୋର ଏତେ ପଇସା ନାହିଁ, ମୁଁ ଚାଲିକିରି ପଳେଇ ଯାଉଛି, ବରଂ ମୁଁ ଗଡ଼େଇ ଗଡ଼େଇ ନେଇଯିବି। ବାଟରେ ଏମିତି ଗଡ଼େଇ ଗଡ଼େଇ ଗଲାବେଳେ ହଠାତ୍ ଗୋଟେ ପିଲା ଆସିକିରି ମୋତେ ପଚାରିଲେ, କହିଲେ, କାହିଁକି ଆପଣ କାହିଁକି ଠିଆ ହେଇଛନ୍ତି ଏଠି? ମୁଁ କହିଲି, ମୁଁ ଠିଆ ହେଇନି ଆଜ୍ଞା, ମୋ ଗାଡ଼ି ଖରାପ ହେଇଯାଇଛି। ନା ତ ଆପଣ ବସନ୍ତୁ ଗାଡ଼ିରେ, କ'ଣ ହେଇଛି କ'ଣ ନାହିଁ, କ'ଣ କେଉଁଠିକି ଯିବେ? ମୁଁ କହିଲି, କୋଣାର୍କ ଯିବି। ମୁଁ କହିଲି, ଆପଣ କେଉଁଠୁ ଆସିଛନ୍ତି? ନା, ମୁଁ ପୁରୀରୁ ଆସିଛି। ଆଉ ସେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ମୁଁ ମୋତେ ଗାଡ଼ିରେ ମୁଁ ଏମିତି ହ୍ୟାଣ୍ଡେଲ୍ ମୋତେ କହିଲେ, ତୁମେ ଧର, ମୁଁ ଚଲେଇ ଗାଡ଼ି ନେଉଛି। ମୁଁ ଗାଡ଼ି ନେଇକି କୋଣାର୍କରେ ମୋତେ ନେଇକି ଯାଇ ପହଞ୍ଚେଇ ଦେଲେ, ଅଧଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚେଇ ଦେଲେ। ମୁଁ କହିଲି, ଆପଣଙ୍କୁ ଆପଣ ଆସନ୍ତୁ, ଖାଇବେ, ଇଏ କରିବେ। ନା, ମୁଁ ଖାଇବିନି, ମୁଁ ପୁରୀରୁ ଆସିଛି, ମୁଁ ପୁରୀରୁ ପଳେଇବି। ଏହା କହିକି ମୁଁ ଯେତେ ପ୍ରକାର ତାଙ୍କୁ ଇଏ କଲି, ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ତୁମ କରୁଣାମୟ ଠାକୁର ତୁମେ।
ବାସ୍ତବରେ ମହାପ୍ରଭୁ ହେଉଛନ୍ତି କରୁଣାମୟ ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ।
ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଚାହୁଁଛି, ଜୟ ଜଗନ୍ନାଥ ଟିଭି ହେଉଛି ସତ୍ୟର ସତ୍ୟ ଘଟଣା, ଆଉ ଲୋକଙ୍କର ସବୁ ମୁଖରେ ପକାଇ ସବୁ ସୃଷ୍ଟିରେ ଯେତେକ ଅବିଶ୍ୱାସକୁ ବିଶ୍ୱାସ କରେ ଏଇ ଜୟ ଜଗନ୍ନାଥ ଟିଭି। ଆଉ ଆଙ୍କର ଏଇ କରୁଣାମୟ ଠାକୁର ଦ୍ୱାରା ଏଇ ଚ୍ୟାନେଲ୍ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।